କୋଭିଡ ସଂକ୍ରମଣ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସୁପ୍ରିମକୋର୍ଟ ପରିସରରେ କୋଭିଡ ନିୟମ ଅନୁପାଳନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି। କୋର୍ଟ ପରିସରରେ ଶାରୀରିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଓଡ଼ିଶାରେ ଯଦିଓ ଏତେ ମାତ୍ରାରେ କୋଭିଡ ସଂଖ୍ୟା ବଢ଼ିନାହିଁ, ତଥାପି ବି ଅନ୍ୟ ରାଜ୍ୟରେ କୋଭିଡ ସଂଖ୍ୟା ବଢ଼ୁଛି। ଏଥିପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଯେ କୋଭିଡର ବର୍ଦ୍ଧିତ ସଂଖ୍ୟାକୁ ଦୃଷ୍ଟିରେ ରଖି କିଛି ଗାଇଡଲାଇନ୍ ଇସ୍ୟୁ କରିଛନ୍ତି ସୁପ୍ରିମକୋର୍ଟ ଏବଂ କୋଭିଡ ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସୁପ୍ରିମକୋର୍ଟ ପରିସରରେ କୋଭିଡ ନିୟମ ଅନୁପାଳନ କରାଯିବ। ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା ଏବଂ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦିଆଯାଇଛି। କୋର୍ଟ ପରିସରରେ ଶାରୀରିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ, କାହିଁକିନା ଅନେକ ରାଜ୍ୟରେ ବର୍ତ୍ତମାନ ଦ୍ରୁତ ସଂକ୍ରମଣ ଦେଖିବାକୁ ମିଳୁଛି, ସଂକ୍ରମଣ ଅନେକ ମାତ୍ରାରେ ବୃଦ୍ଧି ପାଉଛି ଏବଂ ତାକୁ ଦୃଷ୍ଟିରେ ରଖି କୋଭିଡ ନିୟମ ଅନୁପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଅନେକ ରାଜ୍ୟରେ ବର୍ତ୍ତମାନ ସଂଖ୍ୟା ବୃଦ୍ଧି ହେଉଥିବା ବେଳେ ବର୍ତ୍ତମାନ ସୁପ୍ରିମକୋର୍ଟ ଇଏ ଗାଇଡଲାଇନ୍ ଜାରି କରିଛନ୍ତି, କଟକଣା ଲଗାଇଛନ୍ତି। ବର୍ତ୍ତମାନ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ସୁପ୍ରିମକୋର୍ଟ ଆଇନଜୀବୀ ଗୌତମ ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଶ୍ରୋତା ଦାସ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ଅନେକ ରାଜ୍ୟରେ ସଂକ୍ରମଣ ବଢୁଛି ଏବଂ ତାରି ଭିତରେ ସୁପ୍ରିମକୋର୍ଟ ଇଏ ଗାଇଡଲାଇନ୍ ଆଣିଛନ୍ତି ଯେ କୋର୍ଟ ପରିସରରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଶାରୀରିକ ଦୂରତା କଥା କୁହନ୍ତୁ ଏବଂ ଯେଉଁ କୋଭିଡର ଗାଇଡଲାଇନ୍ ତାକୁ ବର୍ତ୍ତମାନ ଅନୁପାଳନ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ବେସିକାଲି ଦିଲ୍ଲୀର, ଯେହେତୁ ଦିଲ୍ଲୀରେ ବହୁତ କୋଭିଡ ଇମିଡିଏଟଲି ଗୋଟେ ଦିନରେ 2931 cases, ଯେଟା କି ତା ପୂର୍ବ ଦିନ 965 ଥିଲା, ସେଇଟା ବଢିଲା ଫଳରେ ଦିଲ୍ଲୀ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଜାରି କରିଥିଲା for schools and other places ଯୋଉଠିକି ବହୁତ ଅଧିକ ଲୋକ ମାନେ ଗହଳ ହୁଏ। ତେଣୁ ପ୍ରିକସନାରୀ ମେଜର ନେଇକି ସୁପ୍ରିମକୋର୍ଟ ଏଇ social distancing and hand sanitizing, also mask, ଏ ତିନୋଟିର ବ୍ୟବହାର କରିବା ପାଇଁ ଏଜ ଏ ପ୍ରିକସନାରୀ ମେଜର ସିଏ ସେଇଟା ନୋଟିଫିକେସନ ଜାରି କରିଛନ୍ତି।
ଆଜ୍ଞା, ଯାହାକି ବର୍ତ୍ତମାନ ସ୍ଥିତିରେ ଅନେକ ଗୁରୁତ୍ୱ ବହନ କରୁଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୁପ୍ରିମକୋର୍ଟ ଆଇନଜୀବୀ ଗୌତମ ଦାସ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ, ବିସ୍ତୃତ ଆଲୋଚନା କରୁଥିଲେ, କାହିଁକିନା ସୁପ୍ରିମକୋର୍ଟ ଦିଲ୍ଲୀରେ ଯେହେତୁ ରହିଛି ଏବଂ ଦିଲ୍ଲୀରେ ଅନେକ ସଂଖ୍ୟା ବଢୁଛି, ତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ଏଭଳି ଗାଇଡଲାଇନ୍ ଆଣିଛନ୍ତି, କୋଭିଡ ନିୟମ ଅନୁପାଳନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।